ମହାନଦୀରେ ଭାସିଗଲା ପୁଅ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ଅଞ୍ଚଳରେ। ସେହି ଅଞ୍ଚଳରେ ତାଇର ମହମ୍ମଦଙ୍କ 10 ବର୍ଷର ପୁଅ ଆକମଲ ମହମ୍ମଦ ନୂଆପାଟଣା ସ୍ଥିତ ମହାନଦୀ ଘାଟରେ ଗାଧୋଉଥିବା ବେଳେ ଚୋରାବାଲିରେ ଗୋଡ଼ ଖସି ଭାସି ଯାଇଥିଲା। ଦୀର୍ଘ 2 ଘଣ୍ଟା ଧରି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଖୋଜାଖୋଜି କରିବା ପରେ ବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାପ ପୁଅକୁ ଉଦ୍ଧାର କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ହାତରୁ ଖସି ଯାଇଥିଲା ପୁଅ। ଘଟଣା ସ୍ଥାନରେ ଚୌଦ୍ୱାର ଅଗ୍ନିଶମ ବାହିନୀ କର୍ମଚାରୀ ଓ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଖୋଜାଖୋଜି କରି ଶେଷରେ ବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ଚୌଦ୍ୱାର ତହସିଲଦାର, ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ମହାନଦୀ ଘାଟରେ 5 ଜଣଙ୍କ ଜୀବନ ଯାଇଥିବା ମଧ୍ୟ ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଉଦ୍ଧାର ବାଳକଙ୍କ ମୃତଦେହକୁ ଚୌଦ୍ୱାର ପୋଲିସ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। Bureau report, Times Utkal.